ଆଜ୍ଞା ନମସ୍କାର। ଓଡ଼ିଶା ସରକାର ସବୁ ପରିବାରକେ ଦୁଇଟା ଲେଖା ବ୍ୟାଗ୍ ମାହାଲିଆ ଦଉଛନ୍। ଯାହାର ରାସନ କାର୍ଡ଼ ଅଛି, ସେ ଦୁଇଟା ବ୍ୟାଗ୍ ନେଇପାରବା ପଞ୍ଚାୟତରୁ। ହେଲେ ଯେତେ ଦିନୁ ନବୀନ ସରକାର ଦ୍ୱାରା ବ୍ୟାଗ୍ ମୋଟା ହେଲାନ, ସେତେ ଦିନୁ ବିଜେପି ଇତାକେ ବିରୋଧ କରୁଛି। କାଁ କରି ବେଲେ ବ୍ୟାଗ୍ ଉପରେ ଆମ ଓଡ଼ିଶା, ନବୀନ ଓଡ଼ିଶା ଆଉ 5Tର ଲୋଗୋ ଛପା ହେଇଛି, ଆଉ ସେଥିର୍ଲାଗି ଆରମ୍ଭ ହେଇଛେ ବିରୋଧ। ବିଜେପି କହୁଛି ଚାଉଳ ତ କେନ୍ଦ୍ର ସରକାର ଦଉଛି, କିନ୍ତୁ ବ୍ୟାଗ୍ ଦୁଇଟା ଦେଇକରି ବିଜେଡି ସରକାର ତାହାକେ ନିଜର ନାଁନେ କରବାର୍ କି ଚାହୁଁଛି। ଇତାର ବିରୋଧରେ କେତେ ଜାଗାନ ବ୍ୟାଗ୍ ପୋଡ଼ା ହଉଛି ତ କେତେ ଜାଗାନ ପୋଷ୍ଟର ଚିରା ହଉଛି।
ତମର ବ୍ୟାଗ୍ ବାଣ୍ଟିବାର ଥିଲା, ବ୍ୟାଗ୍ ଅନ୍ୟ ଜରିଆରେ। ତମର ଯଦି ରାଜନୀତି କରିବାର ଅଛି, ତମ ପଲିଟିକାଲ ଲୋକଙ୍କ ହାତରେ ରାଜନୀତି କରୁନ, ବାଣ୍ଟୁନ, ତମ ଦଳୀୟ କର୍ମୀଙ୍କ ହାତରେ ବାଣ୍ଟୁନ। ସରକାରୀ ଏଜେନ୍ସି ଲଗେଇକି ମିଛ କଥା କାହିଁ କରୁଛ? ତେଣୁ ୟାର ଉଚିତ ଶିକ୍ଷା ଦେବା ପାଇଁ ସାଧାରଣ ଲୋକ ୟାର ବିରୋଧ କରିଛନ୍ତି, ଆମେ ବିରୋଧ କରିନାହୁଁ।
ଆମର ପ୍ରଧାନମନ୍ତ୍ରୀ ଚାଉଳ ଦେଉଛନ୍ତି କିମ୍ବା ଆମ ରାଜ୍ୟ ସରକାର ନବୀନ ବାବୁ ଚାଉଳ ଦେଉଛନ୍ତି। ଏବେ ବାହାରିଛି ନବୀନ ଓଡ଼ିଶା ମୋ ଓଡ଼ିଶା, ଯେଉଁ ବ୍ୟାଗ୍ ଦେଉଛନ୍ତି ଆଜ୍ଞା, ସେଠି କ'ଣ ଚାଉଳ ଦେଉଛନ୍ତି? ଖାଲି ବ୍ୟାଗ୍ ଦେଉଛନ୍ତି। ଫଟୋ ମାରିକି ବ୍ୟାଗ୍ ଦେବା ଏଇଟା କ'ଣ? କିଛି ଦରକାର ନାହିଁ। ଆମେ କ'ଣ ଗରିବ ବୋଲି ଆମକୁ ଏଇଟା ଲଜ୍ଜିତ କରାଯାଉଛି?
ଲୋକ କହୁଛନ୍ ଯେ ଇଲେକ୍ସନ୍ ପାସ୍କେ ଆସିଲାନ ବୋଲି ବିଜେଡି ପବ୍ଲିକକେ ଭୁର୍ତେ ବସଲାନ।
ବିଜୁ ଜନତା ଦଳର ଇଏ ଦୋ ନମ୍ବରୀ ରାଜନୀତି, ଇଏ ଚୋରିର ରାଜନୀତି, ଇଏ ଠକାମିର ରାଜନୀତି ଆଜି ପଦାରେ ପଡ଼ି ସାରିଲାଣି। ଲୋକେ ପ୍ରତିବାଦ କଲେଣି, ଆଗକୁ ପ୍ରତିବାଦ ଆହୁରି ତୀବ୍ରତର ହବ। ପ୍ରତ୍ୟେକ ରାସନ ଦୋକାନରେ ଆମେ ପହଞ୍ଚିବୁ, ପ୍ରତ୍ୟେକ ଘରେ ପହଞ୍ଚିବୁ, ଯୋଉ ଘରେ ଆପଣ ମିଛି ମିଛିକା ବିଜୁ ପକ୍କା ଘର।
ନବୀନ ସରକାରର ଇ ବ୍ୟାଗ୍ ଯୋଜନାରେ ଆପଣମାନଙ୍କୁ କେତେ ଲାଭ ମିଳିছে, କମେଣ୍ଟ କରି ନିଶ୍ଚୟ ଜଣାବେ। ନମସ୍କାର।